ମାଲକାନଗିରିରେ ଅନିୟନ୍ତ୍ରିତ ଅବୈଧ ଗୋ ବେପାର। ସରକାର ଗୋରକ୍ଷା ନୀତିରେ ବ୍ୟାପକ ପରିବର୍ତ୍ତନ ସହିତ ପୋଲିସ ଧରପଗଡ଼କୁ ବ୍ୟାପକ କରିଥିଲେ ସୁଦ୍ଧା ଥମୁନି ଅବୈଧ ଗୋ ଚାଲାଣ। ବଡ଼ବଡ଼ିଆଙ୍କୁ ହାତବାରିସି କରି ସୁଚିନ୍ତିତ ଢଙ୍ଗରେ ଚାଲିଛି ଗୋ ଚାଲାଣ। ଏହି ସ୍ଥିତିରେ ସଜାଗ ମାଲକାନଗିରି ମାଥିଲି ଥାନା ପୋଲିସ। ରାତ୍ରିକାଳୀନ ପେଟ୍ରୋଲିଂ ସମୟ ଶେଷାର୍ଦ୍ଧରେ ମାଥିଲି ପୋଲିସ ଜବତ କରିଛି ଦୁଇ ଗୋଚାଲାଣ କରାଉଥିବା କଣ୍ଟେନର। ସୂଚନା ମୁତାବକ, ଗତ ରାତିରେ ଦୁଇଟି ଗାଈ ବୋଝେଇ କଣ୍ଟେନର ଗାଡ଼ି 326 ନମ୍ବର ଜାତୀୟ ରାଜପଥରେ ଭୋର ଭୋର ଗୋବିନ୍ଦପାଲି ପହଞ୍ଚିଥିଲେ। ମାଥିଲି ପୋଲିସର ପେଟ୍ରୋଲିଂ ଦଳର ଯାଞ୍ଚ ସମୟରେ ଧରାପଡ଼ିଥିଲା ଏହି ଦୁଇ କଣ୍ଟେନର। ତନଖି ସମୟରେ ଜବତ ଦୁଇ ଗାଡ଼ିରୁ ସମସ୍ତ 85 ଗୋବତ୍ସକୁ ଗୋବିନ୍ଦପାଲି ଫାଣ୍ଡିରେ ରଖି ଗାଡ଼ି ଦୁଇଟିକୁ ମାଥିଲି ଥାନାରେ ଅଟକ ରଖାଯାଇଛି। ମାଥିଲି ଥାନା କେସ୍ ନମ୍ବର 16/26 ପ୍ରକାରେ ଉଭୟ ଗାଡ଼ିରେ ଥିବା ୟୁଗନ୍ଧର ରେଡ୍ଡି, ଶେଖ ବାସାର, ରାମଚନ୍ଦ୍ରନ ଭେଲୁସ୍ୱାମୀ, ଜୟଚନ୍ଦ୍ରନ ଭେଲୁସ୍ୱାମୀ, ଶ୍ରୀନିବାସ ଏ ଓ ରାମାନ ପଞ୍ଜଲି ଗାଁଙ୍କ ନାମରେ 11/1 ଏଡିରେ ଜୀବେ ନିଷ୍ଠୁରତା ନିରୋଧ ନିୟମ 1960 ଅନୁଯାୟୀ ଅଭିଯୁକ୍ତମାନଙ୍କୁ ମାଥିଲ କୋର୍ଟକୁ ଚାଲାଣ କରାଯାଇଛି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।